ପୁଣି ରାଜଧାନୀରୁ ଜବତ ହେଲା ଧଳା ଜହର। ସାଲିଆସାହିରୁ ଏହି ଧଳା ଜହରକୁ ଜବତ କରାଯାଇଛି। ସାଲିଆସାହି ମୁଣ୍ଡାସାହି ବସ୍ତିରୁ ବା ଆଦିବାସୀ ବସ୍ତିରୁ 200 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତେବେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି ଚିତ୍ର। ଏ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ରାଜଧାନୀରୁ ପୁଣି ଜହର, ଧଳା ଜହର ଯେଉଁ କୁହାଯାଏ ବ୍ରାଉନସୁଗାର, ତାକୁ ଜବତ କରାଯାଇଛି। ବ୍ରାଉନସୁଗାରର ହବ୍ ପାଲଟି ଯାଇଛି ରାଜଧାନୀ ଭୁବନେଶ୍ୱର। ପ୍ରାୟ ପ୍ରତ୍ୟେକ ଦିନ ଏଭଳି କିଛି ନା କିଛି ବ୍ରାଉନସୁଗାର ଜବତ ହେବାର ଖବର ଆସୁଛି ଏବଂ ଯେଉଁ ନିଶା ବେପାରୀମାନେ ଅଛନ୍ତି, ସେମାନେ ବେଧଡ଼କ ଭାବରେ, ବେଫିକର ଭାବରେ ରାଜଧାନୀରେ ତାଙ୍କର ନିଶା ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି। ଗଳି କନ୍ଦିରେ ଏବେ ମିଳୁଛି ବ୍ରାଉନସୁଗାର ବା ଯାହା କୁହାଯାଏ ଧଳା ଜହର। ଆଉ ଆଜି 20 ଗ୍ରାମ ବ୍ରାଉନସୁଗାର ସାଲିଆସାହିର ଆଦିବାସୀ ବସ୍ତିରୁ ଜବତ କରାଯାଇଛି। ଆଉ ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ବ୍ରାଉନସୁଗାର ବା ଧଳା ଜହରର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ଯେଉଁଥିରେ ଜଣେ ଯୁବକ ତଳେ ବସିଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନିକଟରୁ 200 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଏହି 200 ଗ୍ରାମ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଆପଣଙ୍କୁ ଜଣାଇଦେବାକୁ ଚାହୁଁ ଯେ ପ୍ରତ୍ୟେକ ଦିନ ରାଜଧାନୀର କେଉଁଠୁ ନା କେଉଁଠୁ ଧଳା ଜହର ନା ବ୍ରାଉନସୁଗାର ଜବତ ହେବାର ଖବର ଆସୁଛି। ଆଉ ସବୁଠାରୁ ସଙ୍ଗୀନ କଥା ହେଉଛି ଯେ ରାଜଧାନୀରେ ମାତିଛନ୍ତି ନିଶା ବେପାରୀ। ରାଜଧାନୀର ପ୍ରତ୍ୟେକ ଗଳିକନ୍ଦିରେ ନିଶା ବେପାର ଚାଲୁଛି, ପ୍ରତ୍ୟେକ ଗଳିକନ୍ଦିରେ ଚାଲୁଛି ଧଳା ଜହରର ବ୍ୟବସାୟ। ଆଉ ଏହାକୁ ରୋକ ଲଗାଇ ପାରୁନି ପୋଲିସ। କେବଳ କିଛି ଗ୍ରାମ ବା ଛୋଟମୋଟ ଖୁଚୁରା ବେପାର କରୁଥିବା ନିଶା ବେପାରୀଙ୍କୁ ପୋଲିସ ଗିରଫ କରିଦେଉଛି, କିନ୍ତୁ ଯେଉଁମାନେ ଏହା ପଛରେ ରହିଛନ୍ତି, ବଡ଼ ବଡ଼ ମୁଣ୍ଡି, ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରୁ ବହୁ ମାତ୍ରାରେ ବ୍ରାଉନସୁଗାର ଆଣି ଏଠାରେ ଖୁଚୁରା ବେପାରରେ ବିକୁଛନ୍ତି ବା ଏହା ପଛରେ ଯେଉଁ ବଡ଼ ବଡ଼ ମୁଣ୍ଡମାନେ ଅଛନ୍ତି, ସେମାନେ କେତେବେଳେ ପୋଲିସ ସ୍କାନରକୁ ଆସୁନାହାନ୍ତି, ଯାହାଫଳରେ ଦିନକୁ ଦିନ ଧଳା ଜହରର ବ୍ୟବସାୟ ବା ବେପାର ବଢ଼ି ବଢ଼ି ଚାଲିଛି। ଆଉ ଆଜି ଭୁବନେଶ୍ୱର ସାଲିଆସାହି ଆଦିବାସୀ ସାହିରୁ ଜଣଙ୍କୁ ଗିରଫ କରାଯାଇଛି। ତା ନିକଟରୁ 200 ଗ୍ରାମ ବ୍ରାଉନସୁଗାର ଜବତ କରାଯିବା ସହିତ ତାକୁ ମଧ୍ୟ ଗିରଫ କରାଯାଇଛି। ପୁଣି ଥରେ ରାଜଧାନୀରୁ ଜବତ ହୋଇଛି ଧଳା ଜହର ବା ବ୍ରାଉନସୁଗାର। ସାଲିଆସାହିରୁ ଜବତ ହୋଇଛି ଏହି ବ୍ରାଉନସୁଗାର। ପ୍ରାୟ 200 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ହେବ 20 ଲକ୍ଷ ଟଙ୍କା। ତେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ଜେନା। ସରୋଜ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ସାଲିଆସାହିରୁ 200 ଗ୍ରାମ ଧଳା ଜହର ବା ବ୍ରାଉନସୁଗାର ଜବତ ହୋଇଛି ଏବଂ ଜଣକୁ ଗିରଫ କରାଯାଇଛି, କ'ଣ ରହିଛି ଅପଡେଟ୍ ତଥ୍ୟ ଆପଣଙ୍କ ନିକଟରେ?
ନିହାତି ଭାବେ ମୁଁ ଲକ୍ଷ୍ମୀଧର ଆପଣଙ୍କୁ ସେଟାକୁ ଚାହିଁବି, ଇଏ ଘଟଣା ଆଜିର ନୁହେଁ। ଯଦି କହିବା ବ୍ରାଉନ ସୁଗର ଭୁବନେଶ୍ୱରରେ ପ୍ରତି ମାସ ଯଦି କଥା କହିବା ମଧ୍ୟ ଧରା ପଡୁଛି, କିନ୍ତୁ ଆଜି ଯୋଉ ଘଟଣା ଅଛି, ଆଜି ସକାଳେ ଯେତେବେଳେ କଟକର ସ୍ପେଶାଲ ଫ୍ଲାଇଂ ସ୍କ୍ୱାଡ ଏବଂ ଅବକାରୀ ବିଭାଗ ଭୁବନେଶ୍ୱର ଯେ ରହିଛନ୍ତି, ଦି ଜଣ ମିଶି ଯେତେବେଳେ ରେଡ୍ କରିଥିଲେ ବା ସିଜ୍ କରିବାକୁ ଯାଇଥିଲେ, ସେତେବେଳେ ସାଲିଆସାହି ଭିତରେ ଥିବା ଗୋଟେ ଆଦିବାସୀ ସାହି ଅଛି, ସେଇ ଭିତରେ ଜଣେ ଯୁବକ ତା ଘରେ ପାଖାପାଖି 200 ଗ୍ରାମର ଧଳା ଜହର ରଖିଥିଲା, ଯାହାକୁ ଜବତ କଲା ଅବକାରୀ ବିଭାଗ ଏବଂ ଫ୍ଲାଇଂ ସ୍କ୍ୱାଡ। ଏବଂ ତା ସହିତ ଯଦି ତାର ଆନୁମାନିକ ମୂଲ୍ୟ ଆମେ ଦେଖିବା, ତାହେଲେ ଇଏ 20 ଲକ୍ଷ ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ହବ। ଏ ନେଇ କୌଣସି ଅବକାରୀ ବିଭାଗ କୌଣସି ମିଡିଆକୁ ବା କୌଣସି ଗଣମାଧ୍ୟମକୁ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯୋଉ ପ୍ରେସ ବିଜ୍ଞପ୍ତି ବାହାରିବ କିମ୍ବା ଯୋଉ ସାମ୍ବାଦିକ ସମ୍ମିଳନୀ କରିବେ, ସେଥିରେ ମଧ୍ୟ ସେ ଆହୁରି ମଧ୍ୟ ତଥ୍ୟ ଦେବାର ପୁରା ସୂଚନା ରହୁଛି। ଲକ୍ଷ୍ମୀଧର।
ସରୋଜ, ଗୋଟିଏ କଥା ହେଉଛି ଯେ ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ ରାଜଧାନୀର ବ୍ରାଉନସୁଗାର ଜବତ ହେଉଛି, କିନ୍ତୁ ଏଥିରେ ଛୋଟ ଛୋଟ ବେପାରୀ ଯେଉଁ ବା ଯେଉଁମାନେ ଖୁଚୁରା ବେପାର କରୁଛନ୍ତି, ସେମାନେ ପୋଲିସ ସ୍କାନରକୁ ଆସୁଛନ୍ତି, କିନ୍ତୁ ଏହା ପଛରେ ଥିବା ବଡ଼ ବଡ଼ ମୁଣ୍ଡ ସେମାନେ ସାମ୍ନାକୁ ଆସୁନାହାନ୍ତି। କିଭଳି ଭାବରେ ଦେଖୁଛନ୍ତି ପୋଲିସର ବା ଅବକାରୀ ବିଭାଗର ତତ୍ପରତାକୁ ନେଇ?
ଦେଖନ୍ତୁ ଲକ୍ଷ୍ମୀଧର, ପ୍ରଥମେ ତ ମୁଁ କହିବି ଯଦି ଖାଲି ଭୁବନେଶ୍ୱର ନୁହେଁ, ଆପଣ ଜାଣିଥିବେ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଖୋର୍ଦ୍ଧା, ଜଟଣୀ, ତ ଭୁବନେଶ୍ୱର କି କଟକ, ଏଠି ପ୍ରାୟ ସମୟରେ ବ୍ରାଉନ ସୁଗର ମିଳୁଛି, ଧଳା ଜହର ମିଳୁଛି, ଡ୍ରଗ୍ସ ଜବତ ହଉଛି, ଗଞ୍ଜେଇ ଜବତ ହଉଛି, ଅଫିମ ମଧ୍ୟ ଧରା ପଡୁଛି। ତ ନିହାତି ଭାବରେ ଯୋଉ କମିଶନରେଟ ପୋଲିସ ବା ବା ନଉଛି, ମୁଁ ଅପରାଧୀ ମାନଙ୍କୁ ଧରୁଛି, ମୁଁ।
ବ୍ରାଉନସୁଗାର ଧରିଛି, କାଲି ଅଫିମ ଧରିଛି, କିନ୍ତୁ ଯୋଉ ପେଡଲର ମାନଙ୍କୁ ସେ କାହିଁକି ଧରୁଛି? ତା ପଛରେ ଥିବା ଯୋଉ କିଙ୍ଗପିନ୍ ମାନେ ରହିଛନ୍ତି, ଯୋଉମାନେ ବଡ ମୁଣ୍ଡ, ଯୋଉ କଥା ଆପଣ କହୁଥିଲେ, ସେ ବଡ ମୁଣ୍ଡ ଯୋଉମାନେ ରହିଛନ୍ତି ସେମାନଙ୍କ ପାଖକୁ ପୋଲିସ କାହିଁକି ପହଞ୍ଚି ପାରୁନି? ଯେତେବେଳେ ପୂର୍ବତନ ଯୋଉ କମିଶନର ଥିଲେ ସେ ମଧ୍ୟ କହିଥିଲେ, ପୂର୍ବ ଡିସିପି ଯିଏ ଥିଲେ ସିଏ ମଧ୍ୟ କହୁଥିଲେ କି ଆମେ ତାଙ୍କ ପାଖକୁ ଆମେ କିଙ୍ଗପିନ୍ ପର୍ଯ୍ୟନ୍ତ ପହଞ୍ଚିବୁ, ଆମେ ଗୋଟେ ଟିମ୍ ଗଠନ କରିବୁ, ଯୋଉ ଟିମ୍ ପୁରା ଖୋଳତାଡ଼ କରିବ, ତାକୁ ଯାଇକିନା ଧରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ହେଇପାରୁନି। ଯୋଉମାନେ ଛୋଟ ପେଡଲର, ଯୋଉମାନଙ୍କ ମାଧ୍ୟମରେ ୟାକୁ ବିକ୍ରି କରାଯାଉଛି, ସେମାନଙ୍କୁ ଧରା ପକାଯାଉଛି, ସେମାନେ ଧରା ପଡୁଛନ୍ତି। କିନ୍ତୁ ଯୋଉ ଲୋକଟି, ଯୋଉ ପେଡଲର ଆଜି ଧରା ପଡିଛି, 200 ଗ୍ରାମ ବ୍ରାଉନସୁଗାର ତା ପାଖରୁ ଜବତ କରାଯାଇଛି, ତାକୁ ମଧ୍ୟ ପୋଲିସ ଜେରା କରିବ, ତାକୁ ଅବକାରୀ ବିଭାଗ ଜେରା କରିବ, ଏ ବ୍ରାଉନସୁଗାର ଆସୁଛି କେଉଁଠୁ? ମେନ୍ କଥା ହଉଛି ଯଦି ବଡ ମୁହଁ ପଡିବେ ନିହାତି ଭାବରେ ୟାର ଯୋଉ ବ୍ୟବସାୟ ଚାଲିଛି ବା ଯୋଉ କଳା ବେପାର ଯୋଉ ଚାଲିଛି, ନିହାତି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହବ ବା ବନ୍ଦ କରିବା ପାଇଁ ଅବକାରୀ ବିଭାଗ କିଛି ନା କିଛି ଗୋଟେ ଚେଷ୍ଟା, ଗୋଟେ ପ୍ରୟାସ ଗୋଟେ ଚଳାଇବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବଡ ମୁଣ୍ଡ ଧରା ପଡିନାହିଁ। କିନ୍ତୁ ଏପଟେ କମିଶନରେଟ ପୋଲିସ କହୁଛି ମୁଁ ଧରିଛି, ଆଜି 200 ଗ୍ରାମ ଧରା ହେଇଛି, ଆଜି ସେ ଲୋକଟିକୁ ଧରା ହେଲା, ସେ 20 ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟ। ବାସ୍, ଆଜିର ଯୋଉ ଘଟଣା ସେ ଆଜି ହିଁ ସମାପ୍ତ ହେଇଗଲା, ସେ ଫାଇଲ ଆଜି ହିଁ କ୍ଲୋଜ ହେଇଗଲା। ୟା ପରବର୍ତ୍ତୀ ମୁହୂର୍ତ୍ତରେ ୟା ପାଇଁ କୌଣସି ପ୍ରକାର ତଦାରଖ କରାଯାଉନି ବା କୌଣସି ପ୍ରକାର ଖୋଳତାଡ଼ ମଧ୍ୟ ଆଉ କରାଯାଉ ନାହିଁ। ଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସରୋଜ ସୂଚନା ଦେଉଥିଲେ ଯେ ସାଲିଆସାହି ଆଦିବାସୀ ବସ୍ତିରୁ 200 ଗ୍ରାମ ବ୍ରାଉନସୁଗାର ବା ଧଳା ଜହର ଜବତ କରାଯାଇଛି। ଏଥିନେଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଡ୍ରଗ୍ସ ପେଡଲର ବା ଖୁଚୁରା ବେପାରୀଙ୍କୁ କେବଳ ପୋଲିସ ଧରିପାରୁଛି, କିନ୍ତୁ ଏହା ପଛରେ ଥିବା ବଡ଼ ବଡ଼ ମୁଣ୍ଡମାନେ ପୋଲିସର କବ୍ଜାକୁ ବା ପୋଲିସର ସ୍କାନରକୁ ଆସୁନାହାନ୍ତି। କମିଶନରେଟ୍ ପୋଲିସ ଏକ ସ୍ପେଶାଲ ଅପରେସନ ଚଲାଇଥିଲା ନିଶା ବେପାରୀଙ୍କୁ କାବୁ କରିବା ପାଇଁ ବା ନିଶା ବେପାରକୁ କମ୍ କରିବା ପାଇଁ, ବନ୍ଦ କରିବା ପାଇଁ ସ୍ପେଶାଲ ଅପରେସନ ଚଲାଇଥିଲା। କିନ୍ତୁ ଅପରେସନ ତା ବାଟରେ ଗଲା, ଦିନକୁ ଦିନ ନିଶା ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଗଲାଣି ରାଜଧାନୀ ଭୁବନେଶ୍ୱର।